କୋଟି କୋଟି ପ୍ରଣାମ ମଣିମା, ଆପଣଙ୍କୁ ଆଜି ଶୁଭ ଅବସରରେ ଅଭିନନ୍ଦନ ଅଭିନନ୍ଦନ। ତେଣୁ ମହାପ୍ରଭୁ ଭକ୍ତମାନେ ଅଭିନନ୍ଦନ ଅଭିବନ୍ଦନ ଜଣାଉଛନ୍ତି ଏବଂ ବଡ଼ଦାଣ୍ଡରେ କେତେ ପ୍ରକାର ଲୀଳା ଆପଣମାନେ ଦେଖୁଛନ୍ତି। କିଏ କିଏ କିଭଳି ଭାବରେ କେତେ ବାଗରେ କେତେ ଧ୍ୱଜରେ କେତେ ସଜରେ ଭକ୍ତମାନେ ଆସୁଛନ୍ତି। କିଏ ମୁଣ୍ଡରେ ବାନା ବାନ୍ଧିକିରି ଆସିଛି, କିଏ ମୁଣ୍ଡରେ ଗାମୁଛା ପକେଇଛି, କିଏ କେତେ ପ୍ରକାର ଲୀଳା ଖେଳା ଭିତରେ ବୁଡ଼ି ରହିଛି। ତେଣୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କର ଆଜି ଯୋଉ ଦିବ୍ୟ ସ୍ନାନ ଲୀଳାକୁ ଦର୍ଶନ କରିବେ, ମଙ୍ଗଳା ଆଳତିକି ଦର୍ଶନ କରିବେ। ମଙ୍ଗଳା ଆଳତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ଆଜି ପିଠଉ ଆଳତି ହେବ ଏବଂ କର୍ପୂର ଆଳତି ହେବେ ଏବଂ ଶ୍ରୀ ମହାପ୍ରଭୁଙ୍କର ଯୋଉ ଆଳତି ହେବେ, ଏ ଆଳତି ଦର୍ଶନ କରିବେ। ତିନି ଜଣ ଆଳତି କରିବେ। ଆପଣଙ୍କର ବଡ଼ ବାଡ଼ରେ ଆଳତି କରିବେ ଶ୍ରୀ ଭିତରଛ ମହାପାତ୍ରେ ଏବଂ ମଝି ବାଡ଼ରେ ଶ୍ରୀ ସିଙ୍ଗାରୀ ଏବଂ ମହାପ୍ରଭୁଙ୍କର ଶ୍ରୀ ବଡ଼ ବାଡ଼ରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ଭିତରଛ ମହାପାତ୍ରେ ଆଳତି କରିବେ। ବଡ଼ ବାଡ଼ରେ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଆଳତି କରିବେ ଶ୍ରୀ ସିଙ୍ଗାରୀ ପୂଜା ସେବକ ଏବଂ ମଝି ବାଡ଼ରେ ଶ୍ରୀ ସିଙ୍ଗାରୀ ପୂଜକ ଆଳତି କରିବେ। ଏ ଆଳତି କରିବାର ଅଧିକାର କେବଳ ସିଙ୍ଗାରୀ ମାନଙ୍କର ଅଧିକାର ଅଛି। ସେଇମାନେ ମହାପ୍ରଭୁଙ୍କର ଆରତି କରିବେ। ଆରତି କରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଗୁଡ଼ିକ ସୁରୁଖୁରୁରେ ହେବ ଏବଂ ସମସ୍ତ ନୀତିକି ଆପଣମାନେ ଏ ବଡ଼ଦାଣ୍ଡରେ ଛିଡ଼ା ହେଇକରି ଟିଭି ମାଧ୍ୟମରେ ଏବଂ ଓଟିଭି ମାଧ୍ୟମରେ ଆପଣ ଏହାକୁ ଦର୍ଶନ କରିପାରିବେ। ଏବଂ ଏଇ ଦର୍ଶନ ପାଇଁ ଆଜି ମହାପ୍ରଭୁ ଏତେ ପରିଶ୍ରମ କରି ମୁଁ ଯାଇଥିଲି ଶ୍ରୀମନ୍ଦିର ଭିତରକୁ ସକାଳେ, ମହାପ୍ରଭୁଙ୍କର ସେବାର ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି। ନେବଳ ଦାସ ମଠର ରେକର୍ଡ ଫର ରାଇଟରେ ରହିଛି ମହାପ୍ରଭୁଙ୍କର ସେବା କରିବା। ତେଣୁ ଆମକୁ ଯେତେବେଳେ ମନ୍ଦିର ପ୍ରଶାସନ ସୁଯୋଗ ଦେଲେ ଯେ ଆପଣ ସେବା କରିପାରିବେ, ସେତେବେଳେ ଆମକୁ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ସାମ୍ନାରେ ଚନ୍ଦନ ମସ୍ତକରେ ବୋଳି ଏବଂ ଶ୍ରୀଖଣ୍ଡ ପାଟୁଆ ପାଟ ମକୁଟା ଆମ ମସ୍ତକରେ ବାନ୍ଧିଦେଲେ ଶ୍ରୀ ଭିତରଛ ମହାପାତ୍ରେ ଏବଂ ସତୀଶା ନାୟକ ଶ୍ରୀ ପାଟଯୋଶୀ ମହାପାତ୍ରେ। ଏବଂ ସେଇଦିନ ଠାରୁ ଆମେ ମହାପ୍ରଭୁଙ୍କର ସେବା କରି ଆସୁଛୁ। ମହାପ୍ରଭୁ ଯେତେବେଳେ ଚାପରେ ବସିବେ ସେତେବେଳେ ଆମେ ସେବା କରୁ, ଯେତେବେଳେ ରଥରେ ବସିବେ ସେତେବେଳେ ଆମେ ସେବା କରୁ, ଯେତେବେଳେ ମହାପ୍ରଭୁ ବାହାରକୁ ବି ଯିବେ ସେତେବେଳେ ଆମେ ସେବା କରୁ। ଆଜି ସେବାରେ ମୁଁ ଦେଖିଲି ମହାପ୍ରଭୁ ଯେଉଁଭଳି ଭାବରେ ଏ ପାହାଚ ଉପରେ କଚକଚ ହେଇକରି ପଡୁଥାନ୍ତି, ଯେଉଁଭଳି ଭାବରେ ଦୁମଦୁମ ହେଇକରି ପଡୁଥାନ୍ତି, ସେ ଯୋଉ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆମକୁ ଲାଗୁଛି ଯେ ମହାପ୍ରଭୁ କେତେ କଷ୍ଟ ହଉଥିବ, କିନ୍ତୁ ଏ କଷ୍ଟ କାହା ପାଇଁ? ମହାପ୍ରଭୁ କଷ୍ଟ ସହୁଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ବର୍ଷକରେ ଥରେ ସମସ୍ତ ପ୍ରତିନିଧିମାନେ ଆସୁଥିଲା ବେଳେ ଆଜି ଭଗବାନ ଆଉ ପ୍ରତିନିଧି କି ନୁହଁ, ପ୍ରତିନିଧି ସହିତ ମହାପ୍ରଭୁ ଆଜି ନିଜେ ଆସିଛନ୍ତି। କାରଣ ଆଜି ହେଉଛି ସ୍ୱୟଂ ଲୀଳା ଯାର। ତେଣୁ ମହାପ୍ରଭୁଙ୍କର ଆଜି ସ୍ୱୟଂ ଲୀଳା ଦ୍ୱାଦଶ ଯାତ୍ରାରେ ଦୁଇ ଯାତ୍ରା ସାର, ସେଇ ଦୁଇ ଯାତ୍ରା ଭିତରେ ଆଜି ହେଉଛି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଆଜି ହେଉଛି ପ୍ରଥମ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମୋତ୍ସବ ଯାତ୍ରା। ଏଇ ଜନ୍ମୋତ୍ସବ ଦିନରେ ଯେତେବେଳେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଛିଡ଼ା ହେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିକରି କହିଲେ, ପ୍ରଭୁ କି ସେବା କରିବି? ବ୍ରହ୍ମା କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମ ଉପରେ ମହାପ୍ରଭୁ ସନ୍ତୁଷ୍ଟ ଅଛନ୍ତି, କୃପା ଦୃଷ୍ଟିରେ ଚାହିଁଛନ୍ତି। ପ୍ରସିଦ୍ଧ ଜଗତନାଥ, ପ୍ରସିଦ୍ଧ ଜଗତନାଥ, ହେ ଜଗତନାଥ, ଆପଣ ପ୍ରସିଦ୍ଧ ପ୍ରସିଦ୍ଧ ପ୍ରସିଦ୍ଧ।